ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ଆଜି ଆମେ ଜୀବବିଜ୍ଞାନର ଦ୍ୱିତୀୟ ଚାପ୍ଟର, ସେକେଣ୍ଡ ଚାପ୍ଟର ଆମେ ପଢିବା କ'ଣ ନା ରେସ୍ପିରେସନ ବା ଶ୍ୱସନ। ପ୍ରଥମ ଚାପ୍ଟରଟି ପୁରା କମ୍ପ୍ଲିଟ୍ ହେଇଯାଇଛି, ମୁଁ ତାକୁ ଭଲ ଭାବରେ ବୁଝେଇଛି। ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। ଯଦି ସେଥିରେ କିଛି ଆପଣମାନଙ୍କୁ ଆଉ କିଛି ଦରକାର ବା ଆଡ୍ କରିବାକୁ ପଡ଼ିବ, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ଯାହାଦ୍ୱାରା ସେଥିରେ ଆଉ କିଛି ମଧ୍ୟ ଆଡ୍ ବି କରିପାରିବି। ସେଟା ଆଉ କିଛି ମାନେ ଭଲ କରିବା ପାଇଁ ଭିଡ଼ିଓଟିକୁ ବା ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ ଆଉ କିଛି ମଧ୍ୟ ଆଡ୍ କରିପାରିବି। ତେଣୁ ଆଜି ଆମେ ସେକେଣ୍ଡ ଚାପ୍ଟର ଦେଖିବା। ଆଉ ହଁ, ଯେଉଁମାନେ ବି ଦେଖିନାହାନ୍ତି ବି ସେ ଭିଡ଼ିଓ, ତାହେଲେ ଗୋଟେ ଆଇକନ୍, I symbol ଆସିବ, ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଗୋଟେ I symbol ଆସିବ, ତା ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ସମସ୍ତ ଭିଡ଼ିଓ ମିଳିଯିବ, ସେଥିରେ ଦେଖିପାରିବେ। ସେଥିରେ ଯଦି ବି ନ ପାଇପାରିବେ, ମୋ ଡେସ୍କ୍ରିପସନ ବକ୍ସକୁ ଯାଆନ୍ତୁ, ସେଥିରେ ମଧ୍ୟ ମୁଁ ଲିଙ୍କ ଦେଇଦେବି। ଆପଣମାନେ ସବୁ ଭିଡ଼ିଓ, ପ୍ରଥମ ଚାପ୍ଟର ସମସ୍ତ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଆଜି ଦ୍ୱିତୀୟ ଚାପ୍ଟର ଆରମ୍ଭ କରିବା, ଶ୍ୱସନ। ଶ୍ୱସନକୁ ଇଂଲିଶରେ କ'ଣ କହନ୍ତି ନା ରେସ୍ପିରେସନ। ମନେ ରଖନ୍ତୁ, ଶ୍ୱସନକୁ କ'ଣ କୁହାଯାଏ ନା ରେସ୍ପିରେସନ। ଆମେ କ'ଣ କରନ୍ତି ନା ରେସ୍ପିରେସନ କ'ଣ? ଆମ ଯେତିକି ଆମେ ଲିଭିଂ ଅର୍ଗାନିଜିମ୍ ଅଛନ୍ତି, ମାନେ ଆମେ ଯେତିକି ଜୀବିତ ଅଛନ୍ତି, ଆମେ ଯେଉଁମାନଙ୍କର ଜୀବନ ପ୍ରକ୍ରିୟା ଚାଲୁଛି, ସମସ୍ତଙ୍କ ପାଇଁ ଏ ଶ୍ୱସନ ପ୍ରକ୍ରିୟାଟି ନିହାତି ଆବଶ୍ୟକ। ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ ହୋଇଥାଏ। କେଉଁ ପ୍ରକାର ଆବଶ୍ୟକ ହୋଇଥାଏ ନା ଆମେ ଦେଖିଲେ, ମୁଁ ଏଠି ଲେଖିଦେଇଛି ବି, ଆପଣ ଦେଖନ୍ତୁ କି ଅତ୍ୟନ୍ତ ଦରକାରୀ ପ୍ରକ୍ରିୟାଟି, ମାନେ ଏଇ ଯୋଉ ଶ୍ୱସନ ପ୍ରକ୍ରିୟାଟି ଅତ୍ୟନ୍ତ ଦରକାରୀ ପ୍ରକ୍ରିୟାଟି। ଏ ସମସ୍ତ ଜୀବ, ଲିଭିଂ ଅର୍ଗାନିଜିମ୍ ବା ଜୀବିତ ମାନଙ୍କ କ୍ଷେତ୍ରରେ ଏ ପ୍ରକ୍ରିୟାଟି ଦେଖାଯାଏ। ଏବଂ ଏ ଯୋଉ ଖାଦ୍ୟ କ'ଣ ହୁଏ ନା କେମିତି ଆମ ଶରୀରରେ ଦେଖାଯାଏ ନା ଆମେ ଯୋଉ ଖାଦ୍ୟ ଖାଆନ୍ତି, ଖାଦ୍ୟଟି କ'ଣ ହୁଏ ନା ଜାରଣ ପ୍ରକ୍ରିୟା ହୁଏ। ଜାରିତ ହୋଇକି ଆମକୁ ସେଥିରୁ କ'ଣ ଉତ୍ପନ୍ନ କରିଥାଏ ନା ଶକ୍ତି। ଯୋଉ ଖାଦ୍ୟ ଜାରିତ ହୋଇକି ଯୋଉ ଶକ୍ତି ଉତ୍ପନ୍ନ କରିଥାଏ, ଆମକୁ ସେ ଶକ୍ତିଟି ପ୍ରଦାନ କରିଥାଏ। ସେଇ ଶକ୍ତିର କ୍ଷମତା ବଳରେ ଆମେ ସମସ୍ତ କାର୍ଯ୍ୟ କରିପାରିଥାନ୍ତି। ଦେଖନ୍ତୁ, ମୁଁ ଲେଖିଛି ବି, ଖାଦ୍ୟ ଜୀବ ଶରୀର ମଧ୍ୟରେ ଜାରିତ ହୋଇକି ଶକ୍ତି ଉତ୍ପନ୍ନ କରିଥାଏ। ତ ସେଇ ଶକ୍ତି ବଞ୍ଚି ରହିବା ପାଇଁ ଆମକୁ ଶକ୍ତି ଆବଶ୍ୟକ। ତେଣୁ ମୁଁ ଏବେ ପୂର୍ବ ଚାପ୍ଟରରେ ମୁଁ ପଢ଼େଇଥିଲି, ଅପଚୟ କାହାକୁ କୁହାଯାଏ କହିଥିଲି। ଆପଣମାନେ ବି ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ତେଣୁ ଏହା ଗୋଟେ କ'ଣ ନା ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ। ତେଣୁ ଏହା ଗୋଟିଏ କ'ଣ ନା ଅପଚୟ ପ୍ରକ୍ରିୟା। ତେଣୁ ଯୋଉ ଶକ୍ତିଟା ମୋଚନ ହେଲା, ଯୋଉ ଜାରିତ ହେଇକି ଶକ୍ତି ମୋଚନ ହେଲା, ସେଟା ଗୋଟେ କି ପ୍ରକ୍ରିୟା? ଅପଚୟ ପ୍ରକ୍ରିୟା। ଏବେ ଆମେ ଦେଖିବା ଯୋଉ ଗ୍ଲୁକୋଜ ମୁଁ କହିଥିଲି, ଖାଦ୍ୟ ଖାଇଲେ ଆମକୁ ଯୋଉ ସେଥିରେ ଯୋଉ ପ୍ରକାର ଗ୍ଲୁକୋଜ ଜାତୀୟ ସେଥିରେ ଖାଦ୍ୟ ମିଳିଥାଏ, ଗ୍ଲୁକୋଜ ମିଳିଥାଏ, ସେ ଗ୍ଲୁକୋଜଟି କ'ଣ ହୋଇଥାଏ ନା ଗ୍ଲୁକୋଜ ଭଳି ଯୋଉ ସରଳ ଖାଦ୍ୟ ଗୁଡ଼ିକ, ସେଗୁଡ଼ିକ ଜାରିତ ହୋଇକି ଆମକୁ ଶକ୍ତି ଦେଇଥାଏ। ଠିକ ଅଛି। କୋଉ ପ୍ରକାର ଶକ୍ତି ଆଉ କେମିତି ଜାରିତ ହୋଇଥାଏ, ମୁଁ ଏଠି ଲେଖିଛି, ଗୋଟେ ସମୀକରଣ ହିସାବରେ ମୁଁ ଲେଖିଦେଇଛି, ଆପଣମାନେ ବି ଦେଖନ୍ତୁ, ବୁଝିଯିବେ। ଦେଖନ୍ତୁ, C6H12O6 କାହାର ଫର୍ମୁଲା? ଗ୍ଲୁକୋଜର। ଗ୍ଲୁକୋଜଟି କାହାର ପ୍ରେଜେନ୍ସ ହେଲା? ଅକ୍ସିଜେନ। ଯିଏ ଅକ୍ସିଜେନ ଯାହା ସଂସ୍ପର୍ଶରେ ଆସିକି ଯିଏ ଅକ୍ସିଜେନର ସଂଯୋଗରେ ଯୋଉ ପ୍ରକ୍ରିୟାଟି ହୋଇଥାଏ, ତାକୁ ଆମେ କ'ଣ କହନ୍ତି ନା ଜାରିତ କହନ୍ତି ବା ଜାରଣ ହେଇକି ସେ ପ୍ରକ୍ରିୟାଟି ହୋଇଥାଏ। ତେଣୁ ଅକ୍ସିଜେନ ଯେତେବେଳେ ଶରୀର ମଧ୍ୟକୁ ପ୍ରବେଶ କରୁଛି, ତା ମାନେ କ'ଣ? ଏଇ ଯୋଉ ଗ୍ଲୁକୋଜ ଜାତୀୟ ଖାଦ୍ୟ ଆମେ ଖାଇଲେ, ସେଥିରେ ଅକ୍ସିଜେନଟି ପ୍ରବେଶ କଲା। ଅକ୍ସିଜେନ ପ୍ରବେଶ କଲା ପରେ ଆମକୁ ସେଥିରୁ କ'ଣ ଉତ୍ପନ୍ନ ହେଲା ନା କାର୍ବନ ଡାଇଅକ୍ସାଇଡ। ଠିକ ଅଛି। କାର୍ବନ ଡାଇଅକ୍ସାଇଡ କେତୋଟି କାର୍ବନ ହେଲା? ଛଅଟି କାର୍ବନ। ଅକ୍ସିଜେନ କେତୋଟି ଏଠି ହେଲା? 212। ଠିକ ଅଛି। ତେଣୁ 6CO2 plus 6H2O। ଜଳ ଅଣୁ ମଧ୍ୟ କେତୋଟି ଉତ୍ପନ୍ନ ହେଲା ନା ଛଅଟି। ତା ସହିତ ଆମକୁ ଶକ୍ତି ଉତ୍ପନ୍ନ ହେଲା, ଯୋଉ ଶକ୍ତି କି ଆମକୁ କାର୍ଯ୍ୟ କରିବା ପାଇଁ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଆମ ଶରୀରକୁ କ୍ଷମତା ଦେଲା। ଠିକ ଅଛି। ତେଣୁ କୋଉ ଶକ୍ତି? ସେ ଶକ୍ତି ନା କ'ଣ? ଏଟିପି ଆକାରରେ ଆମକୁ ଶକ୍ତି ଉତ୍ପନ୍ନ ବା ଶକ୍ତି ଆମକୁ ଯୋଗାଇଲା। ତେଣୁ ପିଲାମାନେ, ଆମେ ଏବେ ଦେଖିବା ଶ୍ୱସନ କାହାକୁ କୁହାଯାଏ। ତାହେଲେ ଶ୍ୱସନ, ଆମେ ଯଦି ଖାଲି ଶ୍ୱସନ ସିମ୍ବଲ ପଡ଼ିବ ନା ଶ୍ୱସନର କ୍ୱେଶ୍ଚନ ପଡ଼ିଥିବ ଖାଲି କି ଶ୍ୱସନ କାହାକୁ କୁହାଯାଏ, ଆମେ କ'ଣ ଲେଖିବା? ଦେଖନ୍ତୁ, କ'ଣ ନା ଯେଉଁ ପ୍ରକ୍ରିୟାରେ ଅକ୍ସିଜେନ, ଏ ଦେଖନ୍ତୁ କେମିତି ମୁଁ କହିଥିଲି ଶ୍ଵେତସାର ଜାତୀୟ ଖାଦ୍ୟ, ଗୋଟେ ଏକ୍ଜାମ କହୁଛି କି ଶ୍ଵେତସାର ଜାତୀୟ ଖାଦ୍ୟରେ ଅକ୍ସିଜେନ ପ୍ରବେଶ କରିଥିଲା, ସେଇ ଅକ୍ସିଜେନ ଶରୀର ମଧ୍ୟକୁ ପ୍ରବେଶ କରି କାର୍ବନ ଡାଇଅକ୍ସାଇଡ ଶରୀର ମଧ୍ୟରୁ ନିର୍ଗତ କରିଥାଏ। ଏ ଯୋଉ ଶରୀର ମଧ୍ୟରୁ ନିର୍ଗତ କଲା କାର୍ବନ ଡାଇଅକ୍ସାଇଡ, କାର୍ବନ ଡାଇଅକ୍ସାଇଡ ଶରୀର ମଧ୍ୟରୁ ନିର୍ଗତ ହୋଇଥାଏ। ଯେଉଁ ପ୍ରକ୍ରିୟା ମାଧ୍ୟମରେ ଏହା ହୋଇଥାଏ, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଅକ୍ସିଜେନଟି ଶରୀର ମଧ୍ୟକୁ ପ୍ରବେଶ କରି କାର୍ବନ ଡାଇଅକ୍ସାଇଡ ନିର୍ଗତ ହୋଇଥାଏ, ସେଇ ଯେଉଁ ମାଧ୍ୟମରେ ହେଇଥାଏ, ମାଧ୍ୟମରେ ହେଇକି ଆମକୁ ଶକ୍ତି ମିଳିଥାଏ, ତାହାକୁ ବା ଶକ୍ତି ଉତ୍ପନ୍ନ ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ଶ୍ୱସନ। ବୁଝିହେଲା? ୟାର ଆଉ ଗୋଟେ ବି କିମ୍ବା ଦେଖିବା। କ'ଣ ମୁଁ କିମ୍ବା ଲେଖିଛି, କ'ଣ ଲେଖିଛି? ତାମାନେ ଏହାର ଆଉ ଗୋଟେ ବି ପ୍ରକାର ବି ଆମେ ବୁଝିପାରିବା ଶ୍ୱସନ କାହାକୁ କୁହନ୍ତି। ଦେଖ, ଏଇ ଉଦାହରଣରୁ ଆମେ ବୁଝିବା, ଠିକ ଅଛି? ଦେଖ, ଗ୍ଲୁକୋଜର ଜାରଣ ଘଟି ଅକ୍ସିଜେନ ମିଶିଲା, ଜାରଣ ହେଲା। ତ ଜାରଣ ଘଟିକି ବ୍ୟବହାରକ୍ଷମ ଶକ୍ତି ଉତ୍ପନ୍ନ ହୁଏ। ଏଇ ଯୋଉ ବ୍ୟବହାର ଆମ ଯୋଉ ଶରୀର ମଧ୍ୟରେ ବ୍ୟବହାର ହେଲା, ତେଣୁ ଏଇ ଯୋଉ ବ୍ୟବହାରକ୍ଷମ ଶକ୍ତି ଏଟିପି ଉତ୍ପନ୍ନ ହୁଏ। ବ୍ୟବହାରକ୍ଷମ ଶକ୍ତି ଉତ୍ପନ୍ନ ହୁଏ କେଉଁ ଆକାରରେ? ଏଟିପି ଆକାରରେ, ଯାହାକି ବିଭିନ୍ନ ପ୍ରକାର ପ୍ରକ୍ରିୟା ପାଇଁ ଦରକାର ହୁଏ। ବିଭିନ୍ନ ପ୍ରକାର ପ୍ରକ୍ରିୟା ଶରୀର ମଧ୍ୟ ଦରକାର ହୁଏ ଏବଂ ସେଥିରୁ କ'ଣ ନିର୍ଗତ ହୋଇଥାଏ? CO2, carbon dioxide. ଏଇ ଯୋଉ ମୁଁ ଲେଖିଛି, ଏଇଟା ହଉଛି ଏଇ ଏକ୍ଜାମ୍ପଲରୁ ମୁଁ ଏଇଟା ଏଇ ଯୋଉ ସମୀକରଣ ହିସାବରେ ମୁଁ ଏଇଟାକୁ ଲେଖିଛି, ଠିକ ଅଛି? ତେଣୁ ତମେମାନେ ଏଇଟାକୁ ବି ନେଇକି ଲେଖିକି ଏଇ ସହିତ ଲେଖିପାରିବ। ଏହା ମଧ୍ୟ ଏକ ଶ୍ୱସନ ପ୍ରକ୍ରିୟା ବି ବୁଝେଇବ ଆଉ ଏଇଟାକୁ ବି ଲେଖିପାରିବ, ଠିକ ଅଛି? ତେଣୁ ଏଇଟା ମୁଁ ଟୋଟାଲି ବୁଝେଇଲି ଶ୍ୱସନ କାହାକୁ କୁହାଯାଏ। ଏବେ ଆମେ ଦେଖିବା, ଆମେ ଯୋଉ ଶ୍ୱସନ ବୁଝେଇଲେ ତାହା କେତେ ପ୍ରକାର ହୋଇଥାଏ ଓ କ'ଣ କ'ଣ ଓ ତା ମଧ୍ୟରେ କେଉଁ କେଉଁ ପ୍ରକ୍ରିୟା ମାନ ହୋଇଥାଏ, ଠିକ ଅଛି? ଚାଲ ଏବେ ଦେଖିବା। ଏବେ ଆମେ କ'ଣ ଦେଖିବା ନା ଶ୍ୱସନ କେତେ ପ୍ରକାରର, ଠିକ ଅଛି? ଶ୍ୱସନ କେତେ ପ୍ରକାରର? ଦୁଇ ପ୍ରକାରର ଶ୍ୱସନ। କି କି ଶ୍ୱସନ ନା ଗୋଟେ ହେଲା ବାୟୁ ଉପଜୀବୀ ଶ୍ୱସନ, ଆଉ ଗୋଟେ ହଉଛି ବାୟୁ ଅପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନକୁ ଇଂଲିଶରେ କ'ଣ କହନ୍ତି ନା ଏରୋବିକ୍ ରେସ୍ପିରେସନ। ଆଉ ଗୋଟେ ବାୟୁ ଅପଜୀବୀ ଶ୍ୱସନକୁ କ'ଣ କୁହାଯାଏ ନା ଆନାରୋବିକ୍ ରେସ୍ପିରେସନ। ପ୍ରଥମେ ଆମେ ବାୟୁ ଅପଜୀବୀ ଶ୍ୱସନର କେତେଟା ପଏଣ୍ଟ ଜାଣିବା, ପୁଣି ତାକୁ ସେଇ ପଏଣ୍ଟ ଗୁଡ଼ାକୁ ପୁଣି ବାୟୁ ଅପଜୀବୀ ଶ୍ୱସନରେ ଜାଣିବା। ପୁଣି ନେକ୍ସଟ ପୁଣି କିଛି ପଏଣ୍ଟ ଲେଖିବା ବାୟୁ ଉପଜୀବୀରେ, ପୁଣି ସେଇଥିରୁ ଆମେ କିଛି ପଏଣ୍ଟ ଜାଣିବା ବାୟୁ ଅପଜୀବୀର, ଠିକ ଅଛି? ଚାଲ ଏବେ ଜାଣିବା ବାୟୁ ଉପଜୀବୀ କ'ଣ ନା ଯେଉଁ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନର ଉପସ୍ଥିତିରେ ହୋଇଥାଏ, ତାହାକୁ ଆମେ କ'ଣ କହନ୍ତି ନା ବାୟୁ ଉପଜୀବୀ ଶ୍ୱସନ। ମୁଁ ଟିକେ ପୂର୍ବରୁ ଗୋଟେ ଏକ୍ଜାମ୍ପଲ ଦେଇଥିଲି କି ନାହିଁ, କେମିତି ଗ୍ଲୁକୋଜ ଅଣୁ ଅମ୍ଳଜାନ ଉପସ୍ଥିତିରେ କେମିତି ପ୍ରୋସେସ ପ୍ରକ୍ରିୟା ଆରମ୍ଭ କରିଥିଲା ମୁଁ କହିଥିଲି। ସେଇଟା ହେଲା କ'ଣ ନା ବାୟୁ ଉପଜୀବୀ ଶ୍ୱସନ, ଠିକ ଅଛି? ଆଉ କ'ଣ ନା ବାୟୁ ଅପଜୀବୀ ଶ୍ୱସନ କ'ଣ? ଯେଉଁ ଶ୍ୱସନ ପ୍ରକ୍ରିୟାଟି ଅମ୍ଳଜାନର ଅନୁପସ୍ଥିତିରେ ହୋଇଥାଏ, ମାନେ ସେ ପ୍ରକ୍ରିୟା ହେବା ପାଇଁ ଅମ୍ଳଜାନ ଦରକାର ପଡ଼େ ନାହିଁ, ସେଟା ହେଲା କ'ଣ ନା ବାୟୁ ଅପଜୀବୀ ଶ୍ୱସନ। ଇଏ ଗଲା ଫାର୍ଷ୍ଟ ପଏଣ୍ଟ ଆମେ ଦେଖିଦେଲେ ୟାର। ନେକ୍ସଟ ସେକେଣ୍ଡ ପଏଣ୍ଟକୁ ଆସିବା। ଏଥିରେ କ'ଣ ହେଇଥାଏ ନା ବାୟୁ ଅପଜୀବୀ ଶ୍ୱସନରେ ଅଧିକ ମାତ୍ରାରେ ଶକ୍ତି ଉତ୍ପନ୍ନ ହୋଇଥାଏ ବା ଶକ୍ତି ଆମକୁ ଅଧିକ ମାତ୍ରାରେ ମିଳିଥାଏ, ଠିକ ଅଛି? କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଆମକୁ କମ ପରିମାଣର ଶକ୍ତି ମିଳିଥାଏ। ବୁଝିହେଲା? କ'ଣ ନା ବାୟୁ ଉପଜୀବୀ ଶ୍ୱସନରେ ଆମକୁ ବହୁତ ଅଧିକା ଶକ୍ତି ମିଳିଥାଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଆମକୁ କମ ଶକ୍ତି ମିଳିଥାଏ, ଠିକ ଅଛି? ତେଣୁ ଏବେ ବୁଝିହେଲା। ଏବେ ଏ ଦୁଇଟା ପଏଣ୍ଟ ଗଲା। ନେକ୍ସଟ ପଏଣ୍ଟକୁ ଆମେ ଆସିବା। ଯୋଉ ବାୟୁ ଅପଜୀବୀ ଶ୍ୱସନ ମୁଁ କହିଲି, ସେ ଯୋଉ ଅମ୍ଳଜାନ ଉପସ୍ଥିତିରେ ଯୋଉ ପ୍ରକ୍ରିୟାଟି ଆରମ୍ଭ ହବ, ତା ଦେହରୁ କିଛି ନା କିଛି ନିର୍ଗତ କି ମୁକ୍ତ ହବ କି ନାହିଁ? ବାୟୁ ଉପଜୀବୀ ଶ୍ୱସନରେ କ'ଣ ହେଇଥାଏ ନା ଅଙ୍ଗାରକାମ୍ଳ ଆଉ ଜଳ ମୁକ୍ତ ହେଇଥାଏ। ବୁଝିହେଲା? ତେଣୁ ଆମେ ଏବେ ଦେଖିବା, ପୁଣି ନେକ୍ସଟ ପଏଣ୍ଟକୁ ଆସିବା। କ'ଣ ନା ଗୋଟିଏ ଗ୍ଲୁକୋଜ ଅଣୁ, ମୁଁ କହିଛି ଏଠି ବହୁତ ଅଧିକା ଶକ୍ତି ମିଳେ ବାୟୁ ଉପଜୀବୀ ଶ୍ୱସନରେ। ତେଣୁ ଗୋଟିଏ ଗ୍ଲୁକୋଜ ଅଣୁ ଜାରଣ ଘଟିକି କେତୋଟି ଏଟିପି, ମୁଁ କହିଛି ଶକ୍ତି, ଯୋଉ ଶକ୍ତି ଆମକୁ ମିଳେ, ମୁଁ ଟିକେ ପୂର୍ବରୁ କହିଥିଲି ଯେ ଗ୍ଲୁକୋଜ ଅଣୁ ପ୍ଲସ୍ ଅକ୍ସିଜେନ ସହିତ ମିଶିକି ତା ଦେହରୁ carbon dioxide plus H2O plus ATP ମିଳେ। ଏଟିପିଟା କ'ଣ ଶକ୍ତି ଏକା ନିର୍ଗତ ହୁଏ। ସେଇ ଶକ୍ତି କେତୋଟି ନା ଗୋଟିଏ ଗ୍ଲୁକୋଜ ଅଣୁର ଜାରଣ ଘଟି, ଗୋଟିଏ ମାତ୍ର ଗ୍ଲୁକୋଜ ଅଣୁ ଜାରଣ ଘଟିକି କେତୋଟା ଏଟିପି ଶକ୍ତି ହବ ନା 38ଟି ଏଟିପି ଅଣୁ ତିଆରି ହୋଇଥାଏ, ଠିକ ଅଛି? ତେଣୁ ଯୋଉଟା 38, ବର୍ତ୍ତମାନ ଏଠି ଦେଖିବା କେତେଟା ସୃଷ୍ଟି ହେଇଛି, କ'ଣ ସୃଷ୍ଟି ହେଇଛି କି ନାହିଁ ଦେଖିବା। ଚାଲ, ଏଠି କ'ଣ ହୁଏ? ଏଠି ଗୋଟିଏ ଗ୍ଲୁକୋଜ ଅଣୁ ସମ୍ପୂର୍ଣ୍ଣ ଜାରଣ ଘଟିଯାଏ, କିନ୍ତୁ ବାୟୁ ଉପଜୀବୀ ଶ୍ୱସନ ଯେହେତୁ ଏ ଅମ୍ଳଜାନ ଅନୁପସ୍ଥିତିରେ ହୋଇଥାଏ, ତେଣୁ ଏ ଜାରଣ ସମ୍ପୂର୍ଣ୍ଣ ହୁଏ ନାହିଁ। ଏହା ଗୋଟିଏ ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ଯେତେବେଳେ ଅସମ୍ପୂର୍ଣ୍ଣ ଜାରଣ ହବ, ତେଣୁ ଏ ଅଧିକ ଶକ୍ତି ଉତ୍ପନ୍ନ କରିପାରିବ କି? କରିପାରିବ ନାହିଁ। ତେଣୁ ଏଠି କେତୋଟି ଶକ୍ତି ଉତ୍ପନ୍ନ ହୋଇଥାଏ?
ମାତ୍ର ଦୁଇଟି ମାତ୍ର ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ। ତେଣୁ ଅଧିକ ଶକ୍ତିଶାଳୀ କିଏ ହେଲା? ତେଣୁ ବାୟୁ ଉପଜୀବୀ ଶ୍ୱସନ ଅଧିକ ଶକ୍ତି ହେଲା, ବାୟୁ ଅପଜୀବୀ ଶ୍ୱସନଟା କମ ଶକ୍ତିଯୁକ୍ତ ଅଣୁ ଉତ୍ପନ୍ନ କରିଲା। ଠିକ ଅଛି। ଏବେ ପୁଣି ଆମେ କ'ଣ କରିବା? ଦୁଇଟାକୁ ପୁଣି ଆଉ କିଛି ନେଇକି କମ୍ପେୟାର କରିବା। ଠିକ ଅଛି। ପୁଣି ଆଉ ଦୁଇଟା କମ୍ପେୟାର ଆମେ ଏଥିରେ କରିବା। ଠିକ ଅଛି। କମ୍ପେୟାର ପୁରା ଏଇଟା ବି ଗୋଟେ ଯୋଉ ପଡ଼େ ନା ପାର୍ଥକ୍ୟ ଦର୍ଶାଅ, ଏକ୍ଜାମରେ ବି ପଡ଼େ କି ବାୟୁ ଉପଜୀବୀ ଶ୍ୱସନ ଓ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମୁଁ ଏମିତି ଲାଇନ୍ ବାଇ ଲେଖିଛି। ଏପଟେ ବି ତମମାନେ ବାୟୁ ଉପଜୀବୀ ଶ୍ୱସନ କରିଦେବ, ଏପଟେ ବାୟୁ ଅପଜୀବୀ ଶ୍ୱସନ କରିକି ମଝିରେ ଲାଇନ୍ ଦେଇକି ବି ଦି ସାଇଡ୍ ବି କମ୍ପେୟାର କରିକି ଲେଖିପାରିବ। ଠିକ ଅଛି। ମୁଁ ଏବେ ଏମିତି ଲେଖିଛି, ତମମାନେ ସେମିତି। ଆଉ ଏଇ ଯୋଉ ମୁଁ ଲେଖିଛି, ସ୍କ୍ରିନସଟ୍ ବି ନେଇନିଅ। ମୁଁ ସାଇଡ୍ ହେଇଯାଉଛି। ସ୍କ୍ରିନସଟ୍ ନେଇକି ଟୋଟାଲି ନୋଟ୍ କରିକି ରଖିକି ପଢ଼ିପାରିବ। ଠିକ ଅଛି। ଚାଲ ଦେଖିବା ଆଉ ଦିଟା କ'ଣ ନା ଏଇ ଯୋଉ ବାୟୁ ଉପଜୀବୀ ଶ୍ୱସନଟି, ଏମାନେ ଏଇଗୁଡ଼ିକ କୋଉଠି ଦେଖାଯାଆନ୍ତି ନା କୋଷ ଜୀବକ। କୋଷ ଜୀବକ କ'ଣ ମୁଁ କହିବି ୟାପରେ। କେବଳ ମୁଁ ଏଇଟା ଉପଜୀବୀ ଅପଜୀବୀ ଶ୍ୱସନ ପଢୁଛି, ପାର୍ଥକ୍ୟ ଦର୍ଶା ପାଇଁ ମୁଁ ଲେଖିଦେଇଛି। କିନ୍ତୁ ୟାପରେ କୋଷ ଜୀବ କୋଉଠି ଥାଏ, କ'ଣ ମାଇଟୋକଣ୍ଡ୍ରିଆ କୋଉଠି ଥାଏ, ମୁଁ ସବୁ ବୁଝେଇବି। ଖାଲି ଏତିକି ଏଇଟା କହିଦେଉଛି, ମନେ ରଖ। ଠିକ ଅଛି। ୟାପରେ ପୁଣି ବୁଝେଇଲେ ବୁଝିପାରିବ କି କୋଷ ଜୀବ କୋଉଠି ଅଛି, ମାଇଟୋକଣ୍ଡ୍ରିଆ କୋଉଠି ଅଛି ବା ଏ କ'ଣ, ମୁଁ ସବୁ ବୁଝେଇବି। ଖାଲି ମନେ ରଖ କି ଏହା କୋଷ ଜୀବକ ଏବଂ ମାଇଟୋକଣ୍ଡ୍ରିଆରେ ସମ୍ପନ୍ନ ହୋଇଥାଏ। ଠିକ ଅଛି। ଏହା କ'ଣ ହେଇଥାଏ ନା ଅଧିକତର ଏ କୋଉଠି ଦେଖାଯାଏ ନା ଉଦ୍ଭିଦ। ଏଇ ଯୋଉ ଶ୍ୱସନଟି, ଉପଜୀବୀ ଶ୍ୱସନଟି, ଏଟା କୋଉଠି ଦେଖାଯାଏ? ଉଦ୍ଭିଦ ଆଉ ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖାଯାଏ। କେମିତି ଜାଣିଛ ଭଲ ଭାବରେ? ଅମ୍ଳଜାନ ଦରକାର ପଡ଼େ। ଆମେମାନେ ହେଲେ ପ୍ରାଣୀ, ତ ଆମକୁ ଅମ୍ଳଜାନ ଦରକାର ପଡୁଛି କି ନାହିଁ? ତେଣୁ ଆମମାନଙ୍କ କ୍ଷେତ୍ରରେ ମଧ୍ୟ ମୁଁ ଏଇଟା ଆଡ୍ କରିଛି। କ'ଣ ନା ମୁଁ ଏଇଟାକୁ ଦେଖିଲି କି ଆମମାନଙ୍କ କ୍ଷେତ୍ରରେ ଜରୁରତ ଯେତେବେଳେ ପଡ଼େ, ତେଣୁ ଏଇଟା କ'ଣ ହବ? ତେଣୁ ଏଇଟା ନିହାତି ଉପଜୀବୀ ଶ୍ୱସନରେ ଯିବ। ଉଦ୍ଭିଦ ପ୍ରାଣୀମାନଙ୍କ କ୍ଷେତ୍ରରେ ଦରକାର ପଡ଼େ। ଆଉ କ'ଣ ନା ଏଇ ଯୋଉ ଉପଜୀବୀ ଶ୍ୱସନଟି ହୁଏ ଉଦ୍ଭିଦ ପ୍ରାଣୀମାନଙ୍କ କ୍ଷେତ୍ରରେ, ଅମ୍ଳଜାନ ଆମେ ଭିତରକୁ ନିଅନ୍ତି ବା ଅମ୍ଳଜାନ ଦ୍ୱାରା ଏଇ ଯୋଉ ପ୍ରକ୍ରିୟାଟି ଆରମ୍ଭ ହୋଇଥାଏ ଉପସ୍ଥିତିରେ, ସେଥିରେ କ'ଣ ଉତ୍ପନ୍ନ ହୁଏ? ଅଙ୍ଗାରକାମ୍ଳ। ଆଉ କ'ଣ ସୃଷ୍ଟି ହୁଏ? ଜଳ। ଗୋଟେ ଭଲ କଥା କହୁଛି, ଯେତେବେଳେ ଏକ୍ଜାମ ଦେବ, ଯେତେବେଳେ ଯୋଉ ଇମ୍ପୋର୍ଟାଣ୍ଟ ଯୋଉଠି ମାର୍କ କରିବାର ଅଛି, ସେଠି ତଳେ ପେନ୍ରେ, ବ୍ଲୁ ପେନ୍ରେ ମାର୍କ କରି କରିକି ଲେଖିବ। ବହୁତ ମାର୍କ ଫେଚିଂ ରହିଥାଏ। ଯେହେତୁ ମୁଁ ଏଠି କ'ଣ ରେଡ୍ ପେନ୍ରେ କରୁଛି କ'ଣ ଜଣାଇବା ପାଇଁ, ତ ମାନେ ତ ବ୍ଲୁ ପେନ୍ ତମେ ୟୁଜ୍ କରିବ, ସେତେବେଳେ ବ୍ଲୁ ପେନ୍ରେ କ'ଣ କରିବ? ଯୋଉଠି ଇମ୍ପୋର୍ଟାଣ୍ଟ ଥିବ ସେମିତି ଏମିତି ତଳେ ମାର୍କ କରି କରିକି ଲେଖିବ। ଠିକ ଅଛି। ବହୁତ ମାର୍କ ଫେଚିଂ ରହେ ଦେଖ। ତେଣୁ ଏବେ ଆମେ କ'ଣ ଦେଖିଲେ? ବାୟୁ ଉପଜୀବୀ ଶ୍ୱସନଟି କ'ଣ ନା ଏହା କେବଳ କୋଷ ଜୀବକରେ ଦେଖାଯାଏ। କୋଷ ଜୀବକ କ'ଣ ନା ସାଇଟୋପ୍ଲାଜମ। ଠିକ ଅଛି। କେବଳ କୋଷ ଜୀବକରେ ସମ୍ପନ୍ନ ଦେଖା ହୋଇଥାଏ। ଏଇ ଯୋଉ ଅପଜୀବୀ ଶ୍ୱସନଟି, ଇଏ ତ ଅମ୍ଳଜାନ ଅନୁପସ୍ଥିତିରେ ହବ। ଅମ୍ଳଜାନ ଅନୁପସ୍ଥିତିରେ ହବ ମାନେ ନିହାତି ନିମ୍ନସ୍ଥ କିଛି ପ୍ରାଣୀ ଉଦ୍ଭିଦ ମାନଙ୍କ କ୍ଷେତ୍ରରେ ଦେଖାଯାଉଥିବ। କାହା କ୍ଷେତ୍ରରେ ଦେଖାଯାଏ ନା ଏଇ ନିମ୍ନସ୍ଥ ଜୀବମାନଙ୍କ କ୍ଷେତ୍ରରେ ଏହା କୋଷ ଜୀବକରେ ହୋଇଥାଏ ଓ ନିମ୍ନସ୍ଥ ଜୀବମାନଙ୍କ କ୍ଷେତ୍ରରେ ଏହା ଦେଖାଯାଏ। ଏକ୍ଜାମ୍ପଲ କ'ଣ ନା କେଉଁମାନଙ୍କ କ୍ଷେତ୍ରରେ ଦେଖାଯାଏ? ନିମ୍ନସ୍ଥ ଜୀବ କିଏ କିଏ? ବ୍ୟାକ୍ଟେରିଆ, ଫଞ୍ଜି ଆଉ ବେଳେବେଳେ କିଛି ଉଦ୍ଭିଦ କୋଷରେ ମଧ୍ୟ ଦେଖାଯାଏ। ଏଥିରେ କ'ଣ ହେଇଥାଏ? ଏଥିରେ ମୁଁ କହିଲି ଅଙ୍ଗାରକାମ୍ଳ ଜଳମୁକ୍ତ ହୋଇଥାଏ। ଏଥିରେ କ'ଣ ହେଇଥାଏ ନା ଇଥାନଲ, ସୁରାସାର ବା ଲାକ୍ଟିକ ଅମ୍ଳ ସୃଷ୍ଟି ହୋଇଥାଏ। ଠିକ ଅଛି। ତେଣୁ ଏବେ ମୁଁ ଏତିକି ଦେଖିଦେଲି ପୁରା ବାୟୁ ଅପଜୀବୀ ଶ୍ୱସନ। ବାୟୁ ଅପଜୀବୀ ଶ୍ୱସନ ଏକ ସ୍କ୍ରିନସଟ୍ ନେଇକି ନୋଟ୍ କରିକି ଲେଖ, ପାର୍ଥକ୍ୟ ଦର୍ଶାଇବା ବି ହେଇପାରିବ ଆଉ ଶ୍ୱସନ ପ୍ରକ୍ରିୟାକୁ ବି ଦର୍ଶାଇବାକୁ ବି ହେଇପାରିବ। ଠିକ ଅଛି। ତେଣୁ ୟାପରେ ଆମେ ଦେଖିବା କ'ଣ କୋଷୀୟ ଶ୍ୱସନ କାହାକୁ କୁହାଯାଏ। ଏବେ ବୁଝିହେଲା ଶ୍ୱସନ କାହାକୁ କୁହାଯାଏ କହିଲି, ବାୟୁ ଉପଜୀବୀ ଶ୍ୱସନ କ'ଣ କହିଲି, ବାୟୁ ଅପଜୀବୀ ଶ୍ୱସନ କ'ଣ କହିଲି। ଏବେ ନେକ୍ସଟ ଆମେ ଦେଖିବା କ'ଣ ନା କୋଷୀୟ ଶ୍ୱସନ। ଠିକ ଅଛି। ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ଗୋଟେ ସବସ୍କ୍ରିପସନ୍ ବି କରିଦିଅ और କମେଣ୍ଟ ବି କର। କମେଣ୍ଟ କଲେ ମୋତେ ଜଣା ପଡ଼ିବ କି ତମେ ବୁଝିପାରୁଛ କି ନାହିଁ, କୋଉଠି ତମର କ'ଣ ପ୍ରୋବ୍ଲେମ୍ ଅଛି, କମେଣ୍ଟ ବି ମୋତେ କର। ଠିକ ଅଛି। ଚାଲ ଏବେ ଆମେ କ'ଣ ଦେଖିବା ପୁଣି ୟାପରେ ନେକ୍ସଟ ଦେଖିବା କୋଷୀୟ ଶ୍ୱସନ।